କେବଳ ଭାରତରେ ହିଁ ଅବସ୍ଥିତ। ଆଉ ଚାରିଧାମର ଯାତ୍ରା କଲେ ବହୁତ ପୁଣ୍ୟ ମିଳିଥାଏ। ଆଉ ଏଇ ଚାରିଧାମ ସ୍ଥାପନା ହେଇଛି ଆମର ଶଙ୍କରାଚାର୍ଯ୍ୟ ମାନଙ୍କ ଦ୍ୱାରା। ସେଥିମଧ୍ୟରୁ ଆମର ପୂର୍ବରେ ରହିଛି ଶ୍ରୀକ୍ଷେତ୍ର ଧାମ ବା ଜଗନ୍ନାଥ ଧାମ, ଯାହାକୁ ଆମେ ପୁରୀ ବୋଲି କହୁଛେ। ବାସ୍ତବରେ କୌଣସି ଜାଗାରେ ଜଗନ୍ନାଥ ମନ୍ଦିରଟିଏ ତିଆରି କରିଦେଲେ ସେ ଯେ ଜଗନ୍ନାଥ ଧାମ ହେଇଯିବ, ଏହା କହିବା ସମ୍ପୂର୍ଣ୍ଣ ଭୁଲ। ତାକୁ ନେଇ ଏକ ସୁନ୍ଦର ଭକ୍ତିଭାବ ଭରା ଭଜନ ଜଗନ୍ନାଥ ଧାମ ପୁରୀ ରଚନା କରିଛନ୍ତି ଗୀତିକବି ଜାନକୀ ମହାନ୍ତ, ରାଜ୍ୟ ଉପସଭାପତି, ଓଡ଼ିଶା ସାହିତ୍ୟିକ ସଂଗଠନ, ଭୁବନେଶ୍ୱର, ବର୍ତ୍ତମାନ ବାଙ୍ଗାଲୋର। ଉପସ୍ଥାପନା ସୁନୀଲ କୁମାର ଦାସ, ହୀରାକୁଦ, ସମ୍ବଲପୁର। ଚାରିଧାମ ମଧ୍ୟେ ଶ୍ରେଷ୍ଠ ଶ୍ରୀକ୍ଷେତ୍ର ପୁରୀ ଧାମ ଆମ ପୁଣ୍ୟ ପବିତ୍ର। ବିଶ୍ୱ ଦରବାରେ ମିଳେ ଉତ୍ତର, ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର କଳିଯୁଗ ଧାମ, ଦିବ୍ୟ ଶଙ୍ଖ କ୍ଷେତ୍ର ପୁରୁଷୋତ୍ତମ, କଳିଯୁଗ ଧାମ। ସତ୍ୟ ଯୁଗେ ହରି ଶ୍ରୀ ବଦ୍ରିନାଥ, ତ୍ରେତା ରାମେଶ୍ୱର ହେଲ ଶ୍ରୀକାନ୍ତ, ଦ୍ୱାପର ଯୁଗରେ ଦ୍ୱାରକାନାଥ, କଳି ଯୁଗେ ପ୍ରଭୁ ଶ୍ରୀ ଜଗନ୍ନାଥ ଅବତରି ହରି ଅବତାର ନେଲ ଆହେ ଶ୍ରୀ ହରି ଅବତାରୀ ହରି। ମୋକ୍ଷ ପ୍ରଦାୟିନୀ ତୀର୍ଥ ଶପଥ ପୁଣ୍ୟକ୍ଷେତ୍ର ସବୁ ଭାରତ ସ୍ଥିତ, ଅଯୋଧ୍ୟା ମଥୁରା କାଶୀ ତୀର୍ଥ, କାଞ୍ଚି ଗୟା ପୁରୀ ଅଛି ସତୀ।
ଜଗନ୍ନାଥ ନୁହଁ ଧାମ, କେବଳ ମନ୍ଦିର ନୁହଁ ସମ, ନୁହେଁ ଦାରୁ ବ୍ରହ୍ମ କାଳିଆମ, ଜଗନ୍ନାଥ ବୋଲି କେବଳ ନାମ। ଦୀଘା ଜଗନ୍ନାଥ ନୀଳମାଧବରୁ ନୁହେଁ ସେ ନାଥ, ଦୀଘା ଜଗନ୍ନାଥ।